ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ପ୍ରଦେଶର ତଥା ଜଗନ୍ନାଥ ଭକ୍ତଙ୍କ ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାର ମରାମତି କାମ। ଦୀର୍ଘ ବର୍ଷ ହେବ ବିପଦ ସଂକୁଳ ଅବସ୍ଥାରେ ଥିବା ରତ୍ନଭଣ୍ଡାରର ହେବ ଦୀର୍ଘସ୍ଥାୟୀ ମରାମତି। ଡିସେମ୍ବର 17 ମଙ୍ଗଳବାର ଠାରୁ ଏଏସ୍ଆଇ ଦ୍ୱିତୀୟ ଭୋଗମଣ୍ଡପ ପରେ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଦୈନିକ ପ୍ରାୟ 5ରୁ 6 ଘଣ୍ଟା ଏହି ମରାମତି କାମ କରିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ମହାପ୍ରଭୁଙ୍କ ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦିତ ହେବା ସହ ମରାମତି କାମ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଦିନ 12ଟା 30 ମିନିଟ୍ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମରାମତି କାର୍ଯ୍ୟ ହେବ। ପ୍ରଥମେ ଲୁହା ଭାରା ବନ୍ଧାଯିବା ପରେ ଡି ପ୍ଲାଷ୍ଟରିଂ କରାଯିବ। ଏହାପରେ ପୁରୁଣା ଲୁହା ବିମ୍ ଓ ପଥର ଅପସାରଣ କରାଯିବ। ଉଭୟ ବାହାର ଓ ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରାଯିବ।
ଦୀର୍ଘ ଦିନ ହେଲା ବିଜେଡି ସରକାର କ'ଣ ପାଇଁ ରତ୍ନଭଣ୍ଡାର ଖୋଲୁନଥିଲେ? ମରାମତି ଏବଂ ମଣତି ଗଣତି ଏଗୁଡ଼ାକ ସେମାନଙ୍କର ସମୟରେ ଏମାନେ ତାକୁ କଲେ ନାହିଁ। ତେଣୁକରି ଏଇନେ ପହିଲି ଭୋଗ ନୀତି ବି ଆଜିଠାରୁ ଆରମ୍ଭ ହେଇଛି ଏବଂ ରାତ୍ର 2ଟା 15ରେ ଯେଉଁ ସମୟ ଛତିଶା ନିଜ ତରଫରୁ ନିଷ୍ପତ୍ତି ନିଆଯାଇଥିଲା, ସେହି ସମୟରେ ମହାପ୍ରଭୁ ନୀତିକାନ୍ତି ବି ଠିକ୍ ଭାବରେ ଚାଲିଛି ଏବଂ କାଲି ମଧ୍ୟାହ୍ନ ଧୂପ ଦ୍ୱିତୀୟ ଭୋଗ ମଣ୍ଡପ ସରିଲା ପରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର କାମ ଆରମ୍ଭ ହେବ। ନିଶ୍ଚିତ ଭାବରେ ଯାହା ଯେତିକି ହେଇଛି, ଆମେ ତ ଯାହା ଭାବୁଥିଲୁ ସେତେ ନୁହଁ, ଯେତିକି ବି ହେଇଛି ତାକୁ ସେମାନେ ସାରିବେ ଏବଂ ସେଥିପାଇଁ ଦର୍ଶନର ଟିକେ ବ୍ୟବସ୍ଥା ଏପଟ ସେପଟ ହେଇଛି। ଯେଉଁ ଦର୍ଶନ ବାହାର କାଠ ପାଖରେ ହେବ ଏବଂ ଦିନ 1ରୁ 5ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ହେବ ଏବଂ ତାପରେ ଯେଉଁ ଅବଶିଷ୍ଟ ନୀତି ରହିଲା, ସେ ନୀତି ସନ୍ଧ୍ୟା ଆଳତି ଠାରୁ ସନ୍ଧ୍ୟା ଧୂପ, ବଡ଼ ସିଙ୍ଗାର, ଏସବୁ ପହଡ଼ ଫୋଡ଼ ନୀତି ତାପରେ ହେବ 5ଟା ପରେ। ଆଉ ଯାହା ବି ହଉ, ଏଥିରେ ସମସ୍ତଙ୍କ ସହଯୋଗର ଆବଶ୍ୟକତା ଅଛି।
ତେବେ ମରାମତି ସମୟରେ ବାହାର କାଠରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ମରାମତି ଏମିତି ହେବା ଦରକାର ଯେ ଏହା ଆଗାମୀ 500 ବର୍ଷ ପର୍ଯ୍ୟନ୍ତ ଯେମିତି ତିଷ୍ଠି ରହିବା ଦରକାର ବୋଲି ସେବାୟତ ଦାବି କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ହାଇ ଟେକ୍ନୋଲୋଜି ବ୍ୟବହାର କରି ଦୀର୍ଘସ୍ଥାୟୀ ମରାମତି କରିବାକୁ ସାଧାରଣରେ ମତ ପ୍ରକାଶ ପାଇଛି। 2018ରୁ ରତ୍ନଭଣ୍ଡାର ମରାମତି ଆବଶ୍ୟକ ଜାଣି ମଧ୍ୟ ସେତେବେଳର ସରକାର କାହିଁକି ପଛଘୁଞ୍ଚା ଦେଇଥିଲେ, ତାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ ସେବାୟତ।
ରତ୍ନ ଅଳଙ୍କାର ତା ଭିତରେ କେଉଁଠି ଅଛି, କେମିତି ଅଛି, ତା ଭିତରେ ଅବସ୍ଥା କ'ଣ? ବିଜେପି ସରକାର ଆସିଲା, ତାକୁ ଖୋଲାଗଲା। ଖୋଲାଯାଇ ଗଲା ପରେ ମଧ୍ୟ ସେସବୁ ସାର୍ବଜନୀନ ହେଲା। 30 ଦିନର ସମୟ ଆମ ପାଖରେ ଅଛି। ଯେହେତୁ ନୀତି ନିର୍ଘଣ୍ଟ ବହୁତ ଜଲ୍ଦି, ଆମେ ରାତି 2ଟାର ଦୁଆର ଖୋଲିଲେ ନିଶ୍ଚିନ୍ତ 5-6 ଘଣ୍ଟା ଆମକୁ ସମୟ ମିଳିଯିବ ଭୋଗମଣ୍ଡପ ପରେ। ତ ନିଶ୍ଚିନ୍ତ ଆମେ ଚାହିଁବା ସମସ୍ତଙ୍କ ସହଯୋଗ, ସରକାରଙ୍କର ସହଯୋଗ, ସେବାୟତଙ୍କର ସହଯୋଗରେ କେମିତିକା ପୁନର୍ବାର ସେ କାମ କାଲିଠୁ କାମ ଆରମ୍ଭ ହେଲା ପରେ ସିଏ ମଧ୍ୟ ନିଷ୍କର୍ଷ ରହିବ ଯେ କ'ଣ ସେ ତା ଭିତରେ ଅବସ୍ଥା ବର୍ତ୍ତମାନ ଅଛି, କ'ଣ କାମ ହେଉଛି, କ'ଣ କାମ କେମିତି ହେଇପାରିବ।
ନୀତି ନିର୍ଘଣ୍ଟକୁ ଦେଖିକି ଆମକୁ କାମ କରିବାକୁ ସୁଯୋଗ ମିଳିବ ଆଉ ଆମେ କାମଟାକୁ ଯେତେ ଜଲ୍ଦି ହେବ, ଭଲ ରୂପରେ ହେଇପାରିବ, ଏଏସ୍ଆଇ ସେଥିପାଇଁ ତତ୍ପର ରହିବ ଆଉ ସେଟା କରିବ ବୋଲି, ଟାଇମଲି କମ୍ପ୍ଲିଟ୍ କରିବ ବୋଲି ଆମର ଆଶା ଅଛି। ଆମ ଟିମ୍ ମଧ୍ୟ ରେଡ଼ି ଅଛନ୍ତି ଯେ କାନ୍ଥର ଦୁଇ ପଟ କାନ୍ଥରେ କ୍ରାକ୍ସ ଅଛି, ଭର୍ଟିକାଲ କ୍ରାକ୍ସ ଅଛି। ଫ୍ଲୋର୍ ମଧ୍ୟ ଯେଉଁ ଅଛି, ଯେହେତୁ ମୂଷା ଗାତ ଫାତ ଗୁଡ଼ାକ ହେଇଛି, ତା ପାଇଁ ଗୁଡ଼ାକ ମଧ୍ୟ ମରାମତି। ଆମ ଯେଉଁ ଜିପିଆର୍ ସର୍ଭେ ଦ୍ୱାରା ଆମକୁ ଭଲ ଭାବରେ ଆମେ ଜାଣିପାରିଲେ ଯେ ପ୍ରକୃତିରେ କେତେ ଫାଟ ଅଛି, କେତେ ପରିମାଣର ଫାଟ ଅଛି, ସେଟାକୁ ଆମେ କ୍ଲିଅରଲି ଜାଣିପାରିଲେ। ତେଣୁକରି ସେହି ସର୍ଭେର ରିପୋର୍ଟ ଅନୁସାରେ ଆମେ ତାକୁ କରାଯିବ। ପ୍ରଥମେ ତାକୁ ଡିପ୍ଲାଷ୍ଟର କରାଯିବ, ଯେଉଁ ଲାଇମ୍ ପ୍ଲାଷ୍ଟର ଅଛି ତାକୁ କଲା ପରେ ଯେତେ ଯାହା ଅଛି କ୍ରାକ୍ସ ଅଛି ପଥରରେ ତାକୁ ରିପ୍ଲେସ୍ କରାଯିବ। କିଛି ଷ୍ଟୋନ୍ ବିମ୍ ମଧ୍ୟ, ଯେଉଁଟାକି ଆମେ ରଟ୍ ଆଇରନ୍ ବିମ୍ ବୋଲି କହୁଛୁ, ଲୁହା ବିମ୍ ଯେଉଁଟା ଅଛି କଳଙ୍କି ଲାଗିଯାଇଛି, ତାକୁ ମଧ୍ୟ ରିପ୍ଲେସ୍ କରାଯିବ ଆଉ କରିକି ଆମେ ତାକୁ ସୁରକ୍ଷିତ ଭାବରେ କାମଟା କମ୍ପ୍ଲିଟ୍ ହେବ।
ଦୀର୍ଘ ବର୍ଷର ଅଗଣିତ ଭକ୍ତଙ୍କ ଦାବି ପରେ ରତ୍ନଭଣ୍ଡାର ମରାମତି ହେବାକୁ ଯାଉଥିବାରୁ ଭକ୍ତ ଓ ସେବାୟତ ମହଲରେ ଉତ୍ସୁକତା ପ୍ରକାଶ ପାଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.